ଦିଦିଙ୍କ ପାଇଁ ଝଟକା ପରେ ଝଟକା, ମମତାଙ୍କ ପାଇଁ ବଢୁଛି ସଙ୍କଟ। ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ସୁସ୍ମିତା ଦେବଙ୍କର ଇସ୍ତଫା। ସୁସ୍ମିତା ଦେବ ସାଂସଦ ପଦ ଏବଂ ତୃଣମୂଳ କଂଗ୍ରେସର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। 2 ଦିନ ମଧ୍ୟରେ ଏହା ମମତା ବାନାର୍ଜୀଙ୍କ ଦଳ ପାଇଁ ଦ୍ୱିତୀୟ ବଡ଼ ଝଟକା। ଫଳରେ ଟିଏମସିରେ ଆଭ୍ୟନ୍ତରୀଣ ସଙ୍କଟ ଆହୁରି ବଢ଼ିଛି। ସୁସ୍ମିତା ଦେବଙ୍କ ପୂର୍ବରୁ ଗତକାଲି ଟିଏମସିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ଚିଫ୍ ହ୍ୱିପ୍ ସୁଖେନ୍ଦୁ ଶେଖର ରାୟ ମଧ୍ୟ ସାଂସଦ ପଦରୁ ଇସ୍ତଫା ଦେଇ ଦଳ ଛାଡ଼ିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ନିକଟରୁ ଟିଏମସିର ପରାଜୟ ପରେ ଦଳରେ ବିଦ୍ରୋହ ଦେଖାଦେଇଛି। ଟିଏମସିର ଆହୁରି ଅନେକ ବିଧାୟକ ଏବଂ ସାଂସଦ ଏବେ ବିଜେପି ସହ ଯୋଗାଯୋଗରେ ଅଛନ୍ତି କିମ୍ବା କୋଲକାତାରେ ଏକ ବିଦ୍ରୋହୀ ଗୋଷ୍ଠୀ ଗଠନ କରୁଥିବା କୁହାଯାଉଛି। ସୁସ୍ମିତା ଦେବ ପୂର୍ବରୁ ଆସାମର ସିଲଚରରୁ କଂଗ୍ରେସର ଲୋକସଭା ସାଂସଦ ରହିଥିଲେ ଓ ସେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ମଧ୍ୟ ସଭାପତି ଥିଲେ। ଅଗଷ୍ଟ 2021ରେ ସୁସ୍ମିତା ଦେବ କଂଗ୍ରେସ ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ ଏବଂ ମମତା ବାନାର୍ଜୀ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ଅଧିକ ଆଲୋଚନା କରିବା, କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରମୋଦ, ବର୍ତ୍ତମାନ ସୁସ୍ମିତା ଦେବଙ୍କର ଇସ୍ତଫା ଏବଂ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି, ଯେତେବେଳେ ପୂର୍ବରୁ ମଧ୍ୟ ୟା ପୂର୍ବରୁ ଯୋଉ ସୁଖେନ୍ଦୁ ଶେଖର ରାୟଙ୍କ କଥା ମଧ୍ୟ କୁହାଯାଉଛି, ସେ ମଧ୍ୟ ଇସ୍ତଫା ଦେଇଥିଲେ, ଏବେ ସୁସ୍ମିତା।
ଦେଖନ୍ତୁ ଏଲିନା, ଯେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସର 13 ଜଣ ସାଂସଦ ଲୋକ ରାଜ୍ୟସଭା ସଦସ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2 ଜଣ କାର୍ଯ୍ୟତଃ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଆମେ ଗତକାଲି ଦେଖିଥିଲେ ଯେ ବରିଷ୍ଠ ସାଂସଦ ସୁଖେନ୍ଦୁ ଶେଖର ରାୟ ଇସ୍ତଫା ଦେଇଥିଲେ, ପୁଣି ଆଜି ସୁସ୍ମିତା ସେନ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ତେଣୁ ସୁସ୍ମିତା ଦେବଙ୍କ ଯୋଉ ଇସ୍ତଫାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଆମେ ଜାଣନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟଙ୍କ ଅତି ଘନିଷ୍ଠ ଥିଲେ ସୁସ୍ମିତା ଦେବ ଏବଂ ସେ ଆସାମର ନେତ୍ରୀ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସକୁ ଆସିଥିଲେ କଂଗ୍ରେସରୁ ଏବଂ ସେ ଏଠାରେ ତୃଣମୂଳ କଂଗ୍ରେସରେ ଯେଉଁ ଭାବେ ଆଧିପତ୍ୟ ବିସ୍ତାର କରିଥିଲେ, ତାଙ୍କର ପ୍ରଭାବ ଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସେ ନିକଟତମ ଲୋକ ଥିଲେ ବୋଲି ପରିଚିତ ଥିଲା। କିନ୍ତୁ ଆଜି ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ପାଉଛନ୍ତି ଯେ ସେ ଇସ୍ତଫା ଦେଇଛନ୍ତି। କେବଳ ସୁସ୍ମିତା ଦେବ ଇସ୍ତଫା ଦେଇନାହାନ୍ତି, ଏହା ପରେ ଆହୁରି 2 ଜଣ ମଧ୍ୟ ଧାଡିରେ ଅଛନ୍ତି ଯେ ସେମାନେ ମଧ୍ୟ ଖୁବ ଶୀଘ୍ର ଇସ୍ତଫା ଦେବାର ପରିକଳ୍ପନା
ଇସ୍ତଫା ଦେଇପାରନ୍ତି। କିନ୍ତୁ ପ୍ରମୋଦ, ନିହାତି ଭାବରେ ଇଏ ଯୋଉ ଭିଜୁଆଲ ମଧ୍ୟ ଆସୁଛି ଏବଂ ଯାହା କୁହାଯାଉଛି ଯେ ସୁସ୍ମିତା ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଇଏ କଣ ଇଶାରା ଦଉଛି? ବିଜେପିରେ ଆଗକୁ ଯୋଗ ଦେଇପାରନ୍ତି କି ସୁସ୍ମିତା?
ନିଶ୍ଚିତ। ଦେଖନ୍ତୁ, ଆମେ ଯଦି ଦେଖିବା ଯେ ସୁଖେନ୍ଦୁ ଶେଖର ରାୟଙ୍କ ପ୍ରସଙ୍ଗରେ ସେ କାର୍ଯ୍ୟତଃ ବିଜେପିକୁ ସୁହାଇଲା ଭଳି କିଛି ଦିନ ପୂର୍ବରୁ ମନ୍ତବ୍ୟ କରିଛନ୍ତି ଏବଂ ତାଙ୍କ ପିତା ଯିଏ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଜନସଂଘର ପୂର୍ବତନ କର୍ମକର୍ତ୍ତା ଥିଲେ, ତାଙ୍କର ଫଟୋଚିତ୍ରକୁ ମଧ୍ୟ ଉପହାର ଦିଆଯାଇଥିଲା କିଛି ଦିନ ପୂର୍ବରୁ ଏକ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ୟତିକ୍ରମୀ ମନ୍ତବ୍ୟ କରିଥିଲେ ଏବଂ ଯାହାର ପରିଣାମ ଦେଖିଥିଲେ ଯେ ସୁଖେନ୍ଦୁ ଶେଖର ରାୟ ଇସ୍ତଫା ଦେଇଛନ୍ତି। ତେଣୁ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛେ ସୁସ୍ମିତା ଦେବ ଇସ୍ତଫା ଦେଇଛନ୍ତି ଏବଂ ସେ ବିଜେପିକୁ ଯିବେ ବୋଲି ଗତ କିଛି ଦିନ ଧରି ଗୁଞ୍ଜରଣ ସୃଷ୍ଟି ହେଉଥିଲା ଏବଂ ଏହାକୁ ସେ ପ୍ରକାଶରେ କହୁନଥିଲେ ବା ଦଳ ମଧ୍ୟ ଏହାକୁ ସ୍ୱୀକାର କରୁନଥିଲା। କିନ୍ତୁ ସୁସ୍ମିତା ଦେବ ଯେହେତୁ ଇସ୍ତଫା ଦେଇଛନ୍ତି, ତେଣୁ ସେ ନିଶ୍ଚିତ ସେ ଆସାମର ପୂର୍ବତନ କଂଗ୍ରେସ ନେତ୍ରୀ ଥିଲେ ଏବଂ ଆସାମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ସହିତ ତାଙ୍କର ଯୋଗାଯୋଗ ରହିଛି। ତେଣୁ ସେ ବିଜେପିକୁ ଯିବା କାର୍ଯ୍ୟତଃ ସାଧାରଣ ମହଲରେ ଚର୍ଚ୍ଚା ଚାଲିଛି ଏବଂ ବିଜେପିକୁ ସେ ଯିବା ପ୍ରାୟ ନିଶ୍ଚିତ ହୋଇଛି। ଆମେ ଦେଖିବା ପର୍ଯ୍ୟନ୍ତ ଜଣକ ପରେ ଜଣେ ଯେ ସାଂସଦ, ବିଧାୟକ ଦଳ ତୃଣମୂଳ କଂଗ୍ରେସ ସେମାନେ ଛାଡିବା ପାଇଁ ଏକ ପ୍ରତିଯୋଗିତାରେ ପରିଣତ ହୋଇଛି।
ବିଲକୁଲ, ଗୋଟେ ପରେ ଗୋଟେ ପ୍ରତିଯୋଗିତା ଯେମିତି ଚାଲିଛି। ସୁଖେନ୍ଦୁ ରାୟଙ୍କର ଯେଉଁଭଳି ଭାବରେ ସାଂସଦ ପଦ ଛାଡ଼ିବା ଏବଂ ବର୍ତ୍ତମାନ ସମୟରେ ସୁସ୍ମିତା ଦେବଙ୍କର କଥା କୁହାଯାଉଛି, ସେ ମଧ୍ୟ ସାଂସଦ ପଦ ଛାଡ଼ିଛନ୍ତି ଏବଂ ଟିଏମସିରୁ ଯେଭଳି ଭାବରେ ଇସ୍ତଫା ଦେଇଛନ୍ତି, ଇଏ କୋଉଠି ନା କୋଉଠି କ'ଣ ଇଶାରା ଦେଉଛି? ଆଗାମୀ ସମୟରେ ଗୋଟେ ବିଦ୍ରୋହୀ ଗୋଷ୍ଠୀ ସାମ୍ନାକୁ ଆସିବେ ନା ସେ ବିଜେପିରେ କୋଉଠି ନା କୋଉଠି ନେତାମାନେ ଯୋଗ ଦେଇପାରନ୍ତି ବା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ଇଏ ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।